ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଏଲ୍ପିଜି ଗ୍ୟାସକୁ ନେଇ ଆସିଲା ନୂଆ ନିୟମ। ଠକେଇ ରୋକିବା ତଥା ପ୍ରକ୍ରିୟାକୁ ସଠିକ୍ ସରଳ କରିବାକୁ ସରକାର କିଛିଟା ନୂଆ ବ୍ୟବହାରିକ ପ୍ରକ୍ରିୟାରେ ପରିବର୍ତ୍ତନ ଆଣିଛନ୍ତି। ଏହି ଏଲ୍ପିଜି ଗ୍ୟାସକୁ ନେଇ କ'ଣ ପରିବର୍ତ୍ତନ ହେଇଛି, ଆମେ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ଗ୍ୟାସ୍ ବୁକିଂ ସମୟରେ ଅସୁବିଧା ହେବ ନାହିଁ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ସାରା ବିଶ୍ୱ ପ୍ରଭାବିତ ହେଉଛି, ଯାହାଦ୍ୱାରା ଇରାନ କଣ୍ଟ୍ରିମାନଙ୍କ ଠାରୁ ଆସୁଥିବା ଅନେକ ରପ୍ତାନି ଜିନିଷ ଆସିବାରେ ଅସୁବିଧା ହେଉଛି। ସେଥିମଧ୍ୟରୁ ଗ୍ୟାସ୍ ଏବଂ ପେଟ୍ରୋଲିୟମ ସବୁଠାରୁ ଅତ୍ୟାବଶ୍ୟକ ଜିନିଷ ପ୍ରଭାବିତ ହେଉଛି। ଏହାର ସୁଯୋଗ ନେଇ ବିଶେଷ କରି ଆମ ଦେଶ ଭାରତରେ ଗ୍ୟାସ୍ ବୁକିଂକୁ ନେଇ ଠକେଇ ତଥା ଗ୍ୟାସ୍ ବିତରଣକୁ ନେଇ ଠକେଇ ହେବାର ଅନେକ ଘଟଣା ଦେଖାଦେଇଛି। ତେଣୁ ସରକାର ଏହି ସମସ୍ୟାର ସମାଧାନ କରିବା ପାଇଁ ଏଲ୍ପିଜି ଗ୍ୟାସ୍ର ନୂଆ ନିୟମ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତାହା କ'ଣ ଜାଣିବା। ଠକେଇ ରୋକିବା ପାଇଁ ନୂଆ ନିୟମ। ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ବୁକିଂ ସମୟରେ ଠକେଇରୁ ରକ୍ଷା ପାଇବା ପାଇଁ ଆପଣ ଏକ ଡିଏସି ନମ୍ବର ଅର୍ଥାତ୍ ଡେଲିଭରି ଅଥେଣ୍ଟିକ୍ କୋଡ଼୍ ପାଇବେ। ଏହି ଡିଏସି ନମ୍ବର ଗ୍ୟାସ୍ ବିତରଣ ପାଇଁ ବୁକିଂ ସମୟରେ ପ୍ରମାଣ ପାଇଁ ଆପଣଙ୍କ ଫୋନକୁ ପଠାଯିବ। ଏହି ନମ୍ବର ଆପଣ ଗ୍ୟାସ୍ ରିସିଭ୍ କରିବା ସମୟରେ ଗ୍ୟାସ୍ ବିତରଣକାରୀଙ୍କୁ ଦେଖାଇବା ପାଇଁ ପଡ଼ିବ। କିପରି ପାଇବେ ଏହି ଡିଏସି ନମ୍ବର? ପ୍ରଥମେ ଗ୍ୟାସ୍ ଏଜେନ୍ସି ନମ୍ବର ଆଇଭିଆର୍ଏସ୍ କଲ୍, ଏସ୍ଏମ୍ଏସ୍ କିମ୍ବା ଡିଷ୍ଟ୍ରିବ୍ୟୁଟରଙ୍କ ଅନଲାଇନ୍ ୱେବସାଇଟ୍ ମାଧ୍ୟମରେ ଗ୍ୟାସ୍ ବୁକିଂ କରିବେ। ପରେ ଡିଏସି ନମ୍ବର ଆସିବାକୁ ଅପେକ୍ଷା କରିବେ। ବୁକିଂ କନଫର୍ମ ହେଲେ ଡିଏସି ନମ୍ବର ଜେନେରେଟ୍ ହେବ ଏବଂ ଏହି ନମ୍ବର ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ଓ ଇମେଲ୍ ଦ୍ୱାରା ମିଳିବ। ଏହି କୋଡ଼୍ କାହାକୁ ସେୟାର ନକରି ସୁରକ୍ଷିତ ରଖିବେ। ଏହା ଏକ ଓଟିପି ପରି କାର୍ଯ୍ୟ କରେ। ଏହି ଡିଏସି ନମ୍ବରକୁ ଅନ୍ୟ କାହା ସହିତ ସେୟାର କରନ୍ତୁ ନାହିଁ। ଏହାକୁ କେବଳ ଡେଲିଭରି ଏଜେଣ୍ଟ ପାଖରେ ଦେଖାଇବେ କିମ୍ବା ସେୟାର କରିବେ। ଯେତେବେଳେ ଡେଲିଭରି ବୟ ଆପଣଙ୍କ ପାଖକୁ ସିଲିଣ୍ଡର ନେଇ ଆସିବ, ସେହି କୋଡ଼ଟି ତାଙ୍କୁ କହିବେ। ପରେ ଆପଣଙ୍କ ସିଲିଣ୍ଡର ଡେଲିଭରି ସମ୍ପୂର୍ଣ୍ଣ ହେବ। ଏହା ଓଟିପି ସିଷ୍ଟମ ଭଳି ହିଁ। ଧ୍ୟାନ ଦେବା କଥା ହେଉଛି, ଯଦି ଆପଣଙ୍କ ପାଖରେ ଡିଏସି ନମ୍ବର ନଥିବ, ତେବେ ଆପଣ ସିଲିଣ୍ଡର ଡେଲିଭରି ପାଇପାରିବେ ନାହିଁ। ଗ୍ୟାସ୍ ପେଟ୍ରୋଲିୟମ ମନ୍ତ୍ରଣାଳୟ ମଧ୍ୟ କହିଛି ଯେ ଗ୍ୟାସ୍ ଉତ୍ପାଦନ ବୃଦ୍ଧି ଏବଂ ବୁକିଂ ସିଷ୍ଟମକୁ ସୁବ୍ୟବସ୍ଥା କରିବା ଏବଂ ଡିଏସି କଭରେଜକୁ ବିସ୍ତାର କରିବା ଭଳି ପଦକ୍ଷେପ ଗ୍ରାହକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଏବଂ ସ୍ୱଚ୍ଛତା ସୃଷ୍ଟି କରିବ। ଡିଏସି ପ୍ରକ୍ରିୟା ପୂର୍ବରୁ ମଧ୍ୟ ବ୍ୟବହାରରେ ଅଣାଯାଇଥିଲା, କିନ୍ତୁ ସେ ସମୟରେ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ଲାଗୁ କରାଯାଇ ନଥିଲା। କିନ୍ତୁ ଏହା ସଂଶୋଧନ ହୋଇ ବର୍ତ୍ତମାନ ଲାଗୁ ହୋଇଛି। ଭିଡ଼ିଓଟି ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବା ଭୁଲିବେନି।